ପଦ୍ମଶ୍ରୀ କମଳା ପୂଜାରୀ ଅସୁସ୍ଥ। କିଡନୀ ଜନିତ ସମସ୍ୟା ହେବାରୁ ଗତକାଲି ରାତିରେ ତାଙ୍କୁ ଜୟପୁର ଜିଲ୍ଲା ମେଡିକାଲରୁ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ସହ କିଡନୀ ଜନିତ ସମସ୍ୟା ରହିଥିବା ଡାକ୍ତର କହିଛନ୍ତି। ମେଡିସିନ ବିଭାଗ ମହିଳା ୱାର୍ଡରେ ସେ ଚିକିତ୍ସିତ ହେଉଛନ୍ତି। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ହସ୍ପିଟାଲରେ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। କୋରାପୁଟ ଜିଲ୍ଲାପାଳ ଡାକ୍ତରଖାନାରେ ପହଞ୍ଚି କମଳାଙ୍କ ସହ ସ୍ୱାସ୍ଥ୍ୟ ସମ୍ପର୍କରେ ଆଲୋଚନା କରିଛନ୍ତି।
ଷ୍ଟାଟସ୍ ବର୍ତ୍ତମାନ ସ୍ଥିର ଅଛି, ଅବସ୍ଥା ସ୍ଥିର ଅଛି। ଆମେ ତାଙ୍କର ବାୟୋକେମିକାଲ ରିପୋର୍ଟସ୍ ଯାହା ସବୁ, ରକ୍ତ ରିପୋର୍ଟସ୍ ଯାହା ସବୁ, ତାକୁ ଆମେ ଅପେକ୍ଷା କରୁଛୁ ଆସିଲା ପର୍ଯ୍ୟନ୍ତ। ଆସିଲା ପରେ ଆମେ ଯାହା ଡିସାଇଡ଼୍ କରିପାରିବୁ।
ଆମେ ରିପୋର୍ଟ ଆସିଲା ପରେ ନିଷ୍ପତ୍ତି ନେବୁ। ଗ୍ରୁପ୍ ଅଫ୍ ଟିମ୍, ଆମ ଗୋଟେ ଟିମ୍, ଡାକ୍ତର ଟିମ୍ ପ୍ଲସ୍ ଆମେ ବି, ମୁଁ ବି କଲେକ୍ଟର ସହିତ ଆଲୋଚନା କରିକିରି ତାଙ୍କୁ ହାୟର ଟ୍ରିଟମେଣ୍ଟ ପାଇଁ ନେବା ଆବଶ୍ୟକ ଥିଲେ ନିଶ୍ଚିତ ଭାବରେ ନିଆଯିବ।
ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ତାଙ୍କର ଚିକିତ୍ସା କରୁଥିବା ଡାକ୍ତରମାନଙ୍କ ସହିତ ଆଲୋଚନା କରିଛି ଏବଂ ଡାକ୍ତରୀ ଦଳ ସ୍ୱତନ୍ତ୍ର ଭାବରେ ତାଙ୍କର ଚିକିତ୍ସା ମଧ୍ୟ ଦୃଷ୍ଟି ରଖିଛନ୍ତି ଏବଂ ମୁଁ ଆଶା କରୁଛି ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଆସିବେ। ପୁଣି ଧାନ ଗବେଷଣାରେ ତାଙ୍କର ଆଉ ଯାହା ବଳକା ତାଙ୍କର ଜୀବନ ସମର୍ପିତ ହେବ, ଏହା ହିଁ ମୋର କାମନା।